आज ही डाउनलोड करें और अपने पसंदीदा शोज का आनंद लें।
ନିଜ ସ୍ୱାର୍ଥ ପାଇଁ ମ୍ୟାରେଜ୍ ମଣ୍ଡପରୁ ଗୋଟେ ଝିଅକୁ ଉଠେଇ ଆଣି ମୁଁ ବହୁତ ବଡ଼ ପାପ କରିଛି। ମୋରି ପାଇଁ ତମ ସୁନ୍ଦର ଲାଇଫଟା ପୁରା ବର୍ବାଦ ହେଇଯାଇଛି। ମୁଁ ତମ ଲାଇଫକୁ ପୁରା ସ୍ପଏଲ୍ କରିଦେଇଛି। I am sorry, Doctor Shubha.
ମୋ ଝିଅ ବାହା ହେଇନି। ମୋ ଝିଅ ଏବେ ବି ଅବିବାହିତ ହିଁ ଅଛି, ଠିକ୍ ତମରି ପରି।
ମା, ପ୍ଲିଜ୍, ତମେ ଏସବୁ କ'ଣ କହି ଚାଲିଛ? ଆଉ ଏସବୁ ଡକ୍ଟର ନିଲେଶଙ୍କ ସାମ୍ନାରେ କହିବା କ'ଣ ଦରକାର?
ସତ କହିବାରେ କ'ଣ ଅଛି ଶୁଭ? ଆଜି ନହେଲେ କାଲି ତ ସେ ଜାଣିବେ ନା। ତା ଛଡ଼ା ଶୁଭ, ମୁଁ ତ ମା, ତୋ ଭଲ କଥା ମୁଁ ଚିନ୍ତା କରିବିନି ତ ଆଉ କିଏ କରିବ? ପୁଅ, ତମେ କୁହ, ମୁଁ ଯାହା କହୁଛି କ'ଣ ଭୁଲ କହୁଛି କି?
ମା, ତମେ ଡକ୍ଟର ନିଲେଶଙ୍କ ସାମ୍ନାରେ ଏସବୁ କହିବା କ'ଣ ଦରକାର ଥିଲା?
କାଇଁ, ମୁଁ କ'ଣ ଭୁଲ କହିଛି କି? ଯୋଉଟା ସତ ମୁଁ ସେଇଟା କହିଛି।
ମା, ତମେ ଠିକ୍ କହିଛ କି ଭୁଲ କହିଛ ମୁଁ ସେ ବିଷୟରେ ପଚାରୁନି। ତମେ କାହିଁକି ତାଙ୍କ ଆଗରେ ଏ ବିଷୟରେ କହିଲ ମୁଁ ସେ କଥା ପଚାରୁଛି। ଆରେ, ତାଙ୍କୁ ଏସବୁ କହିବା କ'ଣ ଦରକାର ଥିଲା? ମୋର ଏ ଘର ସହିତ କ'ଣ ସମ୍ପର୍କ ସିଏ ଜାଣିବା କ'ଣ ଦରକାର? ତମେ ଏସବୁ କହିକି କ'ଣ ଜଣେଇବାକୁ ଚାହୁଁଛ ମା? ଏ ଘରେ ମତେ କେହି ନିଜର ଭାବୁନାହାନ୍ତି? ତାହେଲେ ଶୁଣି ରଖ, ଏ ଘରେ ମତେ ସମସ୍ତେ ନିଜର ବୋଲି ଭାବୁଛନ୍ତି, ଆଉ ମୁଁ ଏଠି ବହୁତ ଖୁସିରେ ଅଛି।
ଶୁଭ, ତୁ ଗୋଟେ ମାର ମନ କଥା ବୁଝିପାରିବୁନି। ମୁଁ ଯାହା ବି କରୁଛି ତୋ ଭଲ ପାଇଁ କରୁଛି। ହେଲେ ତୁ ତ ମୋ ଉପରେ ଏମିତି ରାଗୁଛୁ ଯେମିତି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି।
ମା, ମା, କୁଆଡ଼େ ଯାଉଛ ମା?
ଭାଇ, 5 ବର୍ଷ ବହୁତ। ତମେ ଏବେ ବି କେମିତି ସିଓର ହେଇ କହିପାରୁଛ କି ସେ ଫେରିବେ ବୋଲି? I mean, ସେ ଯଦି ଫେରିବା କଥା ତାହେଲେ ଏପର୍ଯ୍ୟନ୍ତ ଫେରୁନାହାନ୍ତି କାହିଁକି? କ'ଣ ପାଇଁ ୱେଟ୍ କରିଛନ୍ତି?
ତୁ ସେସବୁ ବୁଝିପାରିବୁନି ନିଲେଶ। ତା ଛଡ଼ା ମୁଁ ବି ଜାଣିନି ସେ କାହିଁକି ଘରକୁ ଫେରୁନାହାନ୍ତି, କିନ୍ତୁ ମୁଁ ଏତିକି ଜାଣିଛି ସେ କୌଣସି ଅସୁବିଧାରେ ନାହାନ୍ତି। ଆଉ ତୁ ଦେଖିବୁ, ଦିନେ ନା ଦିନେ ସେ ନିଶ୍ଚୟ ଫେରି ଆସିବେ, ଆଉ ମୁଁ ତୋ ସାଙ୍ଗରେ ତାଙ୍କୁ ମିଟ୍ କରେଇବି।
ଭଗବାନ ସେଦିନକୁ ଖୁବ୍ ଶୀଘ୍ର ନେଇ ଆସନ୍ତୁ ଭାଇ, ମୁଁ ସେଦିନକୁ ଅପେକ୍ଷା କରିଛି। ବାଇ ଦ we ଭାଇ, ତମେ କାଲି ଗଲାବେଳେ ମୋତେ ହସ୍ପିଟାଲରେ ଡ୍ରପ୍ କରିଦେବ, ଆଉ ମୁଁ ଫେରିଲା ବେଳେ ହୋଟେଲରୁ ମୋ ଲଗେଜ ଧରି ପଳେଇ ଆସିବି।
ହଉ, ଠିକ୍ ଅଛି, ଚାଲ।
ନିଲେଶ, ମୁଁ ଏବେ ଆସୁଛି। କାଲି ସକାଳେ ମୋ ନିଜ ହାତରେ ରୋଷେଇ କରିକି ତମ ମନ ପସନ୍ଦର ଖାଇବା ମୁଁ ନେଇକି ଆସିବି। ତମେ ସେ ଖାଇବା ନେଇକି ହସ୍ପିଟାଲ ଯିବ।
ଆ ନିଲେଶ, ଗାଡ଼ିରେ ବସ।
ହଁ।
ନିଲେଶ, ନିଲେଶ ବାବା, ଏଇ ନିଅ, ଏଇଟା ତମ ପାଇଁ। ଶୁଭ, ଏଇଟା ତୋ ପାଇଁ।
ମା, ଏସବୁର କ'ଣ ଦରକାର ଥିଲା?
କ'ଣ ଦରକାର ଥିଲା ମାନେ? ମୁଁ ସକାଳୁ ଉଠିକି ତୋ ମନ ପସନ୍ଦର ଉପମା ବନେଇକି ଆଣିଛି। ନିଲେଶ, ତମକୁ ବି ଉପମା ପସନ୍ଦ ନା?
ଆକ୍ଚୁଆଲି ଆଣ୍ଟି, ଏସବୁ ଖାଇବା ତ ବାହାରେ ସବୁବେଳେ ମିଳେନି, ବଟ୍ ହଁ, ମୋତେ କିନ୍ତୁ ଉପମା ବହୁତ ପସନ୍ଦ।
ଦେଖିଲୁ ତ ଶୁଭ, ତମ ଦି ଜଣଙ୍କ ପସନ୍ଦ କେମିତି ମିଶି ଯାଉଛି। ତତେ ବି ଉପମା ପସନ୍ଦ, ତାଙ୍କୁ ବି ଉପମା ପସନ୍ଦ।
ଆଣ୍ଟି, I think ଏବେ ଆମକୁ ଯିବାକୁ ପଡ଼ିବ, ଲେଟ୍ ହେଉଛି।
ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ଠିକ୍ ଅଛି ଆଣ୍ଟି। ନିଲେଶ, ତୁ ମୋ ସାଙ୍ଗରେ ଆଗରେ ବସ, ଆଣ୍ଟି ଆଉ ଶୁଭ ପଛରେ ବସିଯା।
ନିଲେଶ, ଅକ୍ଷୟ, କଥା କ'ଣ କି ପଛରେ ବସିଲେ ମୋତେ ଟିକେ କମ୍ଫର୍ଟେବଲ୍ ଲାଗେନି, ମୋତେ ଅଣନିଶ୍ୱାସୀ ଲାଗେ। ମୁଁ ଆଗରେ ବସି ପଡ଼ୁଛି।
ମା, ତମକୁ କେବେଠୁ ପଛରେ ବସିଲେ ଅଣନିଶ୍ୱାସୀ ଫିଲ୍ ହେଲାଣି?
ମାନେ ମୋ ରୋଗ କ'ଣ ତତେ ପଚାରିକି ହବ ନା କ'ଣ? ଚୁପଚାପ ନିଲେଶଙ୍କ ସାଙ୍ଗରେ ପଛରେ ବସ। ନିଲେଶ, ତମେ ପଛରେ ବସିଯାଅ। ମୋ ଝିଅ ବି ଡକ୍ଟର, ସମାନ ପ୍ରଫେସନ୍ ଲୋକ ଏକା ସାଙ୍ଗରେ ବସିଲେ ଭଲଲାଗେ। ମୋତେ ସେଇଟା ଦିଅ।
କ'ଣ ହେଲା ଡକ୍ଟର ଶୁଭ, ଗାଡ଼ିରେ କିଛି ଭୁଲିଗଲ କି?
ନାଇଁ ଅକ୍ଷୟ ବାବୁ।
ତାହେଲେ ଭିତରକୁ ନ ଯାଇ ଏଇଠି କାହିଁ ଛିଡ଼ା ହେଇଛ? ମୋତେ କିଛି କହିବାକୁ ଚାହୁଁଛ କି?
ସରି ଅକ୍ଷୟ ବାବୁ, ଡକ୍ଟର ନିଲେଶଙ୍କ ସାମ୍ନାରେ ମୋ ମା ଆପଣଙ୍କ ସହିତ ଯେଉଁ ବିହେଭ୍ କରିଛନ୍ତି ସେଇଥିପାଇଁ ଏକ୍ସଟ୍ରିମଲି ସରି। ମୁଁ ଜାଣିଛି ଆପଣଙ୍କୁ ବହୁତ ଖରାପ ଲାଗିଛି।
ଆରେ ନାଇଁ ନାଇଁ, ଏଥିରେ ମୁଁ ଟିକେ ବି ଖରାପ ଭାବିନି। ତା ଛଡ଼ା ଏଥିରେ ତମ ମାଆଙ୍କର କିଛି ବି ଭୁଲ ନୁହଁ, ସବୁ ଭୁଲ ମୋର। ଦେଖିବାକୁ ଗଲେ ଭୁଲ ନୁହେଁ, ମୁଁ ବହୁତ ବଡ଼ ପାପ କରିଛି। ନିଜ ସ୍ୱାର୍ଥ ପାଇଁ ମ୍ୟାରେଜ୍ ମଣ୍ଡପରୁ ଗୋଟେ ଝିଅକୁ ଉଠେଇ ଆଣି ମୁଁ ବହୁତ ବଡ଼ ପାପ କରିଛି। ମୋରି ପାଇଁ ତମ ସୁନ୍ଦର ଲାଇଫଟା ପୁରା ବର୍ବାଦ ହେଇଯାଇଛି। ମୁଁ ତମ ଲାଇଫକୁ ପୁରା ସ୍ପଏଲ୍ କରିଦେଇଛି। I am sorry doctor Shubha.
Akshay ବାବୁ, ଆପଣ ଯଦି ନିଜକୁ ଦୋଷ ଦେଇ ଏତେ ସବୁ କଥା କହିପାରୁଛନ୍ତି, ତାହେଲେ ମୋ କଥା ବି କିଛି ଶୁଣନ୍ତୁ। ଆପଣ ସବୁବେଳେ ନିଜକୁ କାହିଁକି ଦୋଷ ଦେଉଛନ୍ତି? କ'ଣ ପାଇଁ ଅକ୍ଷୟ ବାବୁ? ଆପଣଙ୍କୁ କ'ଣ ଲାଗୁଛି ଆପଣ ମୋ ଲାଇଫ୍ ସ୍ପଏଲ୍ କରୁଛନ୍ତି ବୋଲି? ନାଇଁ ଅକ୍ଷୟ ବାବୁ, ସତ କହିବାକୁ ଗଲେ ଆପଣ ଯଦି ମୋତେ ସେଦିନ ସେଠୁ ଆଣିନଥାନ୍ତେ ତାହେଲେ ମୋ ଲାଇଫ୍ ପୁରା ବର୍ବାଦ ହେଇଯାଇଥାନ୍ତା। କାହିଁକିନା ଯେଉଁ ଆନନ୍ଦଙ୍କ ସହିତ ସେଦିନ ମୋର ମ୍ୟାରେଜ୍ ହେଉଥିଲା, ସେଇ ମ୍ୟାରେଜ୍ ମଣ୍ଡପରେ ମୁଁ ତାଙ୍କୁ ଠିକ୍ ଚିହ୍ନି ସାରିଛି। ଆଉ ତାପରେ ସେ ମୋ ସହିତ ଯାହା ଯାହା ସବୁ କରିଛନ୍ତି, ସେସବୁ ଯଦି ମୁଁ ମୋ ବାପା ମାଆଙ୍କୁ କହେ ତାହେଲେ ସେମାନେ ବହୁତ ଭାଙ୍ଗି ପଡ଼ିବେ। କିନ୍ତୁ ଆପଣ ମୋ ଜୀବନ ବର୍ବାଦ କରିନାହାନ୍ତି ଅକ୍ଷୟ ବାବୁ। ଆପଣ ମୋତେ ନୂଆ ରାହା, ନୂଆ ଆଶାର କିରଣ ଦେଖେଇଛନ୍ତି। ମୋତେ ସେ ବେଇମାନ ପାପୀଠାରୁ ବଞ୍ଚେଇ ନୂଆ ଜୀବନ ଦେଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଯେତେ thanks କହିଲେ ବି କମ୍ ପଡ଼ିବ। Thank you Akshay ବାବୁ। ସେଦିନ ମ୍ୟାରେଜ୍ ମଣ୍ଡପରେ ମୋ ମଥାରେ ସିନ୍ଦୁର ପିନ୍ଧେଇ ମୋତେ ଏତେ ସାହସର ସହିତ ସେଠୁ ନେଇକି ଆସିଥିବାରୁ ମୁଁ ସାରା ଜୀବନ ପାଇଁ ଆପଣଙ୍କ ପାଖରେ ଋଣୀ ହେଇ ରହିବି। ଅକ୍ଷୟ ବାବୁ, କାହା ନଜରରେ ସୁପର ହିରୋ ମାନେ କେମିତି ହେଇଥାନ୍ତି ମୁଁ ଜାଣିନି, କିନ୍ତୁ ମୋ ନଜରରେ ସୁପର ହିରୋ ସେଇମାନେ ହେଇଥାନ୍ତି ଯେଉଁମାନଙ୍କ ପାଖରେ ମାନବିକତା ଥାଏ, ଯିଏ ଅନ୍ୟର ମନ କଥାକୁ ବୁଝିପାରେ, ଯିଏ ଅନ୍ୟର ସୁଖ ଦୁଃଖରେ ଛିଡ଼ା ହେଇଥାଏ। ମୋ ନଜରରେ ସିଏ ହିଁ ସୁପର ହିରୋ। ସେମାନେ କେବେ ହେଲେ ନିଜକୁ ନିଜେ ମହାନ ବୋଲି କହିନଥାନ୍ତି। ସେମାନଙ୍କ ମହାନତା ସେମାନଙ୍କୁ ନେଇ ସେଇ ଲେଭେଲରେ ପହଞ୍ଚେଇ ଦିଏ। ଆପଣ ସେଇଭଳି ମହାନ ବ୍ୟକ୍ତିଙ୍କୁ ଦେଖିଛନ୍ତି? ଏଇ ଦେଖନ୍ତୁ।